ବାହାରେ ଆଜି ପ୍ରବଳ ବର୍ଷା। ଏଇ ବର୍ଷା ପାଗରେ ସବୁବେଳେ ଇଚ୍ଛା ହୁଏ କିଛି ଚଟପଟା ଖାଇବାକୁ। ସେଥିପାଇଁ ମୁଁ କପେ ବିରିକୁ ଭିଜେଇ ନେଇଯାଇଥିଲି 2-3 ଘଣ୍ଟା। ତାପରେ ସେଥିରେ ଅଦା ଟିକେ ଆଉ ଗୋଟେ ଲଙ୍କା ଦେଇକିରି ତାକୁ ଭଲ ଭାବରେ ଚିକଣ କରିକିରି ବାଟି ଆଣିଲି। ତାପରେ ସୁଜି 2-3 ଚାମଚ ଦେଇଦେଲି, ତାକୁ ଭଲ ଭାବରେ ତା ସହିତ ମିଶାଇ ନେଲି। ତାପରେ ପିଆଜ ଗୋଟେ ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେଲି, ତାକୁ ବି ଭଲ ଭାବରେ ସେଥିରେ ମିଶାଇ ନେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାକୁ ଭଲ ଭାବରେ ମିଶାଇ ନେବି। ତାପରେ ଏଠି ତେଲ ଗରମ କରି ନେଇଥିଲି କଡ଼େଇରେ। ତାପରେ ତାକୁ ଟିକେ ଟିକେ ଗୋଲ ଗୋଲ କରିକିରି ଦେଇଦେଲି ଆଉ ଏପଟ ସେପଟ କରିକିରି ଛାଣି ନେଲି। ଆମର ରେଡ଼ି ହେଇଗଲା ପୁରା ବରା। ଦେଖନ୍ତୁ, ସୁପର ଟେଷ୍ଟି ଦେଶୀ ବରା ଏଇଟା, ଆଉ ବଢ଼ିଆ ଲାଗେ ତରକାରୀ ସହିତ ଖାଇବାକୁ।